ତ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି 10ଟା ହେଇଗଲାଣି। ତ ଆପଣମାନଙ୍କ ପାଇଁ କିଛି ବି ସକାଳୁ ବ୍ଲଗ୍ ବନେଇନଥିଲା, ଯେହେତୁ କାଲି ହେଇଥିଲା ପହିଲି ରଜ, ଆଜି ରଜ ସଂକ୍ରାନ୍ତି। ତ ଆପଣମାନେ ଦେଖିଥିବେ କାଲି ଶାଢ଼ୀ ପିନ୍ଧିଥିଲେ, ତ ଆଜି କଟନ୍ ଲୁଗା କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ତା ସହିତ ଆଜି ହେଉଛି ତ ଜାଣିଥିବେ ପିଠା, ତା ସହିତ ଆଳୁ ପାଣି ବନେଇ ଦେଇଛି ବି, ଆଉ ଅରୁଆ ଭାତ ବସେଇଛି, ଡାଲମା ବସେଇନି। ଆଉ ତା ସହିତ କିଛି ହେବ କ'ଣ ହେବ, ଉଷୁନା ଭାତ ବି ରୋଷେଇ ହେବନି, କାହିଁକିନା ଭାଇନାଙ୍କର ଓଷା, ମୋର ଓଷା, ଏମିତି ହେଇକି ମୁଁ ସେଥିପାଇଁ ଭାବିଛି ଉଷୁନା ଭାତ ବସେଇବିନି। ତ ତା ସହିତ ସାହୁନର ଖାଲି ମାଡ଼ ଗୋଡ଼ି ଉପରେ, ତ ସମସ୍ତଙ୍କୁ ସେ ବାଡ଼ିଆ ବାଡ଼ି କରୁଛି। କାଲି ଯେତେବେଳକୁ ନା ପଳେଇଥିଲା ମାମୁଁ ଘର, ତ ଭାଇ ବି ମୋର ଫୋନ୍ କରିକି କହୁଛି, ଝିଅ ଆସେ ରଜରେ ବୁଲିକି ଯିବୁ। ସେ ଯେହେତୁ ସୁନାଖଳାରେ ରହୁଛି, ତ ବାଡ଼େଇଲା ନାନୀ ତାକୁ, ଯେହେତୁ ବାଡ଼େଇଲେ ସେ ଦେଖନ୍ତୁ ସେ କେମିତି ହେଉଛି। ତୁ ଯିବୁନି ମାମୁଁ ଘର? ହଁ, ମାମୁଁ ଏଇନା ହଁ ମୋରିଆ ହଁ ଛାଡ଼। ତ ଏମିତି ହେଇକି ଦେଖୁଥିବେ ସାହୁନ ଯେଉଁ ଦୁଷ୍ଟ। ତ ଯାଉଛି ବି ଖାଇବୁ, ତା ସହିତ ଖାଇସାରିଲା ପରେ ତା ସହିତ ଯେଉଁ କାମ କରିବୁ, କାହିଁକିନା ବହୁତ ଡେରି ହେଇଯାଉଛି ଏବେ ଖାଇବାଟା, ଯେହେତୁ ରଜରେ ସବୁ କାମ। ଇଏ ବି ନାହାନ୍ତି, କ'ଣ ମନ୍ଦିର ଯାଇଛନ୍ତି, ଭାଇନା ତ ଦୋକାନରେ, ବାବୁ ଖେଳୁଛନ୍ତି। ତ ଆପଣମାନଙ୍କୁ ରଜ ସଂକ୍ରାନ୍ତିରେ ତ ଢେର ମିଶିକି 11ଟା ହେଇଗଲାଣି। ଆପଣମାନେ ଦେଖୁଥିବେ ଅରୁଆ ଭାତ, ତା ସହିତ ଆଳୁ ପାଣି, ଆଉ ଏପଟେ ଡାଲମା ବସିଛି, ଏପଟେ ଭେଣ୍ଡି ଭଜା ବସିଛି, ତା ସହିତ ଏଠି ପିଠା କରିକି ଥୋଇ ଦେଇଛି। ତ ସାହୁନ ଏଠି ତାକୁ ମାନେ ବହୁତ ହଇରାଣ କି ରୁମ୍କୁ ପଳେଇବା। ତ ଯେତେ ଯାହା ହେଲେ ବି ଆମ ଝିଅମାନଙ୍କର ତ ଯେମିତି ହେଲେ ରୋଷେଇବାସ ଥିବ ନା, ତ ଯା ଯେତେ ପର୍ବ ବି ଥାଉ, ଯେତେ ଓଷା ଥାଉ, ତ ଆମର ରୋଷେଇ। ତା ଗୋଡ଼ରେ କ'ଣ କେଜାଣି ବୁଡ଼ି ଯାଇଛି, ବ୍ଲଡ଼ ଗୁଡ଼ା କେମିତି ବାହାରୁଛି। କୋଉଠି ବୁଲିଲା କ'ଣ? କ'ଣ ପାଇଁ ଯାଉଥିଲୁ?
ଖୋଲା ହେଲା।
ତ ତା ଗୋଡ଼ରେ କାଚ ବୁଡ଼ି ଯାଇଛି, କହୁଛି ମୋତେ ଭୁଡୁ କରୁନୁ ନାନୀ।
ତ ଗୋଡ଼ରେ ତାର କାଚ ବୁଡ଼ି ଯାଇଛି। ଆମେ ମାନେ କାଚ ବାହାର କରିବାରେ ବ୍ୟସ୍ତ। ତା ମାମାକୁ କହୁଛି, ମାମା ଭୁଡୁଟା କରୁନୁ, ମୋ ଗୋଡ଼ରେ କାଚ ବୁଡ଼ିଛି। ମାନେ କ'ଣ କହିବି, ମାନେ ମୁଁ ତାକୁ ଦେଖନ୍ତୁ ତା ମୁହଁକୁ। ହଁ, କାଚ ବୁଡ଼ୁଛି। ଆଉ ଦେଖନ୍ତୁ, ମୋ ପୁଅ ଗୋଡ଼ରେ କାଚ ବୁଡ଼ୁଛି, କ'ଣ କରିବି? କଣ ଭୁଡୁ କରୁନୁ।
ମୋ ପୁଅର ଆଜି ବେଳାଟା ଜମା ହିଁ ଭଲ ନାହିଁ।
ଆଉ କ'ଣ ହେଇଛି କି ତୋ ପୁଅର?
ଆଉ ପେଜ ଆଜି ଢଳି ଯାଇଥାନ୍ତା।
ପେଜ ତୋର ଅସବଧ।
ନାଇଁ, ମୋର ଭୁଲ ନାହିଁ।
ମୋର ପାଇଁ ନା ଗୋଡ଼ରେ କାଚ ସାଇକିନା ବୁଡ଼ି। କଣ କରିବି, କାଚଟା ବାହାରୁନି। ର ର ର, ସେଫ୍ଟି ପିନ୍ଟା ଆଣିବ ଗୋଟେ ଧନ।
ଏଇଠି ନିଅ ମୋ ହାତରେ। କପଡ଼ା।
ଏଇ ଚୁଡ଼ିଟା ଝିଅ କୋଉଠୁ ଆଣିଥିଲୁ କି ତୁ ଏଇ ଚୁଡ଼ିଟା?
ଏଇଟା ଗାଁଠୁ ଆଣିଥିଲି।
ତମେ ସେ ଚୁଡ଼ି ଫୁଡ଼ି କଥା ଗୁରା ସବୁ ଛାଡ଼।
ନାଇଁ ବା, ମୁଁ କାଚ ବାହାର କରିଦେନି, ବ୍ୟସ୍ତ କାହିଁକି? ମୋ ପୁଅର, ମୋ ପୁଅ ଗୁଣ୍ଡା।
ଗୁଣ୍ଡା ଟାଣି ଦଉନୁ ତାକୁ ଏକାଥରେ।
ସେ ବାହାରୁନି, ମୁଁ କ'ଣ କରିବି? ଦାଣ୍ଡରେ ତ ସେଇଠି କାଚ ଭାଙ୍ଗିକି ପକେଇଦବ ସବୁ।
ମୁଁ କୋଉଠି ଭାଙ୍ଗିଛି ମା?
ହେ, ମୋ ଆଙ୍ଗୁଠିରେ ପାଇନା ବୁଡ଼ିଗଲା ଯେ ମୁଁ ଦାଣ୍ଡ ପୁଟରେ ବାହାର କରିକି ଆଇଲି। ଏଇ ଆଙ୍ଗୁଠିରେ କି କୋଉ ଏଇ ଆଙ୍ଗୁଠିରେ ଭସ ଭସ ରକ୍ତ ଗୁଡାକ ବୋହିଗଲା।
ମୁଁ କଣ ପାଇଁ କାଚ ପକେଇବି ମା? ଏ ବିଶ୍ୱ।
ରହ ରହ, ତୁ ଦେଖିଲି ସିନା ମୋର ବୋପା ମା, କେମିତି ମୋ ପିଲା ଚାଲିବ, ଗୋଡ଼ ପାଚିଯିବ ସକାଳୁକୁ। ହେଲା ଭଳିଆ ତୁ ହଉଛୁ। ରହ, ମୋ ପୁଅ ତ ବୀର, ମୋ ପୁଅ ଦେଖ।
ଆଉ ପାଣି ପଇଲା, ବନ୍ଦ କରିଦବ।
ତୁ ନକଡ଼ି।
ନାନୀ ଆମର ଜନ୍କୁ ଖୁଆଉଛନ୍ତି। ତ ଯେଉଁ କୁକୁର ହୁଅନ୍ତୁ, ସେ ତାଙ୍କୁ ଖୁଆଉଛନ୍ତି। ଏବେ କାଳୁକୁ ଖୁଆଉଛନ୍ତି। ତ ଆପଣମାନେ କମେଣ୍ଟ କରିବେ, ଏମିତି ଖୁଆଇ ପାରୁଛନ୍ତି ନା ନାହିଁ।
ଏଟା ଖାଉନି, ନଖରା କାଢୁଛି, ଦହି ଭାତ ଖାଉଛି। ତ ଏଇ ଖରାକୁ ସେ ଶୋଉଛି ଆସିକି ଏଇଠି, ବାଲି ଗଦା ହେଇଛି, ସେଇଠି ଶୋଉଛି।
ହାତ ପୁରେଇକି ତା ପାଟିରେ କିନ୍ତୁ ଖୁଆଉଛନ୍ତି ଆପଣମାନେ।
ସେ ଦେଖୁନ ଦାନ୍ତ ମାରୁଛି କି ମୋଠି, ସେ ବି ଆଣ କରିଦଉଛି। ଜାଣିଛି ମୋ ମାମାଟେ ଦାନ୍ତ ବାଜିଯିବ। ତୁ ଏଇଠି ଖାଇଦଉନୁ, ତୁ ଏଇଠି ସିନା ଖାଇଦେଲେ ବେଗି ବେଗି ବଡ଼ ହେଇଯିବୁ। ସେ ଦେଖୁନ ଖାଇଦଉଛି। ମୁଁ ମରିଗଲେ ମୋ କୁକୁର ଛୁଆ, ବିଲେଇ ଛୁଆ କାନ୍ଦିବେ ସବୁ। ଏଇଟା ମୋ ଜୀବନ, ଏଇଟାକୁ ମୁଁ ମଣିଷ କରିଛି।
ତ ଏବେ ଟାଇମ୍ ଆସି 3:30 ବେଳ ହେଇଗଲାଣି। ତ ସକାଳେ ନା ଭାତ ବସାଇ ବୋଲି ଯାଉଥିଲି, ନାନୀ କହିଲେ ଝୋଲ ପଖାଳ ଗୁଡ଼ା ଅଛି, ରାନ୍ଧେନି, ଆମେ ସକାଳୁ ଉପର ବେଳାକୁ ରାନ୍ଧିକି ରଜ ପାରିବା। ତ ମୁଁ ଏବେ ଭାତ ବସେଇ ଦେଇକି ଆସିଛି। ତ ଦ୍ୱିପହରେ କ'ଣ ହେଇଛି ନା, ଆମ ଗାଡ଼ିର ଚକା କିଏ ଲିକ୍ କରିଦେଇଛି। ତ ନାନୀ ହଙ୍କା ଦୁଆରେ ଅଛନ୍ତି, ମୁଁ ଭାତ ବସେଇକି ଏଠି ବସିଛି। ତ ମେଘ ବି ଜବର ଜୋରେ ଆସିଲାଣି। ତ ସକାଳୁ ନା ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ବନେଇନି, ଏଇନା ଭିଡ଼ିଓ ଅପଲୋଡ଼ କରିଦେଇକି ଆପଣମାନଙ୍କ ସହିତ ଟିକେ କଥା ହେଉଛି। ଯାଉ ଯିବୁ ରୋଷେଇବାସ ତ ଷ୍ଟାର୍ଟ କରିଦେବୁ। 3:30 ହେଇଗଲାଣି ଯେହେତୁ। ତ ଆମର ରୋଷେଇ ହେବ ନା ଛୁଇଁ ଆଳୁ ବେସର ହେବ, ତା ସହିତ ମାଛ ତରକାରୀ ହେବ, ଶାଗ ଭଜା ହେବ। ତ ଏତିକି ରୋଷେଇ ହେବ ଆଜି ଯେହେତୁ ତୃତୀୟ ରଜ। ତ ରୋଷେଇବାସ ସାରି ଦେଇକିନା ତା ସହିତ ତାପରେ ରଜ ପାଳିଲା ବେଳେ ଆପଣମାନଙ୍କ ସହିତ ଦେଖାହେବ। ବାସନକୁସନ ବି ପଡ଼ିଛି, ତାକୁ ମଜା ହେବ, ଘରଦ୍ୱାର ଓଳା ହେବ। ତ ଆଜି ଦ୍ୱିପହର ନା କେହି ବି ଆମେ ଶୋଇନୁ। ନାନୀ ଯାଇଥିଲେ ମାର୍କେଟ, ତା ସହିତ ପରିବା ଆଣିକି ଆସିଲେ। ଆସିକି ରୋଷେଇ ମାଛ ବି ଆଣିଥିଲେ, ମାଛ ଭଜା ହେଇଗଲା, ଭଜା ଭଜି ହେଇଗଲା। ସମସ୍ତେ ନା ପଖାଳ ଖାଇ ଦେଇଥିଲୁ। ଖାଇକି ନାନୀଙ୍କର ମୋର ଏପଟ ସେପଟ ହେଉଥିଲୁ। ତ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଦେଲି। କରିକି ମୁଁ କହିଲି ଯାଉଛି ଭାତ ବି ବସେଇଦେବି। ଭାତ ଏବେ ବସେଇ ଦେଇକି ଆସିଲେ ହେରି। ତ ଶେଖର ବି ଏଠି ଶୋଇଛି। ତ ଏ ଘରେ କି ଗରମ, ପ୍ରବଳ ଗରମ। ତ ଶେଖର ନାନୀଙ୍କ ରୁମ୍ରେ ଥିଲା। ତ ଏବେ ମୁଁ ତାକୁ ଆଣିଲି ଖାଇବ ବୋଲିକା। ସାହୁନ ଆଉ ତା ବାବା ମାଆଙ୍କ ରୁମ୍ରେ ଶୋଇଛନ୍ତି, କାହିଁକିନା ଦ୍ୱିପହରେ ସାହୁନ ସେପଟେ ଶୋଉନି। ତ ସେପଟେ ଲାଇଟ୍ ବନ୍ଦ କରିଦେଲା ମାନେ ସେ ପଳେଇ ଆସୁଛି। ମୁଁ ତାକୁ ଏ ରୁମ୍ରେ ଶୁଆଇଥିଲି, ତା ବାବା ତାକୁ କ'ଣ କଲେ ନା ସେପଟକୁ ନେଇଗଲେ। ପୁରା ଭଲ ହେଲା, ତାକୁ ନେଇଗଲେ ସେପଟକୁ। ତ ମୁଁ ଏବେ ସେ ଶୋଇଛନ୍ତି। ତ 3:30 ବେଳ ହେଇଛି, ମେଘ ଖାଲି ଆସିଲା ବୋଲି ଭାତ ବସେଇଦେଲି, ନହେଲେ ଆଉ ଟିକେ ଲେଟ୍ କରିଥାନ୍ତି। ଯାଉଛି, ଲୁଗାପଟା ପଡ଼ିଛି, ତାକୁ ତୋଳିକି ଆଣିବି ହେରି। ତ ଧନ ମୋର ଏଠି ଶୋଇଛି। ଧନଟା କି ଏଇଟା କି ଏଇଟା କୁଟୁଲଟା ରେ, ମୁଁ ଯାଉଛି ଏଟା ଏଇଠି।
ବାଗ ହବନି, ଆମେ ଖାଲି ଗୋଟେ ସ୍ମାଇଲ ଦବା, ବୁଝିଲୁ?
ଟିକେ ହଉ ହେରିକା କରିଦବ ଟିକେ।
ହଁ।
କାମୁଡି ପକେଇଲା।
ନାଇଁ, ଶୁଣେ, ତୁ ସେପଟକୁ ଏମିତି ନାହିଁ, ମୁଁ ଏପଟକୁ।
ଏମିତି ଏମିତି ଏପଟ ହାତ।
ହେଲା? ତୁ ତ ବାଳକୁ ସାଇଜ କରିଦେ, ବାଳଟା କଣ
ଏ କରୁନ ନାଇଁ, ସେମିତି ଆଉ ଟିକେ ସ୍ଲୋ ମୋ କରିପାରିବିନି ଭାଉଜ। ହଁ, ଏମିତି।
ନା ନା ନା, ଆମେ ପଛକୁ ତ ଭିଡି ହେଇକି ଆସିଲେ ଫେସଟା ଦିଶିବ ନା।
ଏମିତି ହେଇଗଲା। ତାପରେ ଏମିତି ବୁଲିବାନି ଟିକେ।
ନା, କିଛି ବୁଲାବୁଲି ନାହିଁ।
ମୋ ଭିଡ଼ିଓଟା ବାହାରିଲା।
ଆମେ ହାତ ଧରା ଧରି ହେଇକି ଆଗ ଏମିତି ଥିବା, ଗୀତଟା ବାଜିଲା ମାନେ ଏମିତି ଆସିକି
ଏଇଟା ଆସିକି।
ଟାଇମର ଦିଅ, ଟାଇମର ଦିଅ, ହାତ ଟାଇମ୍ ଥାଉ, ହାତ।
ମୋର ଅଛି, ଟାଇମର ଅଛି।
ମାରିବୁ।
ରହ ତାହେଲେ, ରହ ତାହେଲେ, ଇଏ ଦେ।
ଅଳ୍ପ ଦବୁ।
କଟ କର।
କର, ହାତ ଷ୍ଟାର୍ଟ।
ସେ ସେଇଠୁ ଥ୍ରୀ।
ବୁଲୁନୁ।
ୱାନ୍।